ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା
सुबह मंगलारती से लेकर शाम को मध्यान्ह रात को द्वितीय भगवंत भोग संपूर्ण होने तक भक्त लोग गुंडीचा मंदिर में भगवान जी के दर्शन प्राप्त करेंगे।
ଏବଂ ସମନ୍ୱୟର ଅଭାବ ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
भक्त लोग के लिए जानकारी, भक्त लोग के लिए सूचना, आगामी काल शाम को द्वितीय भगवंत भोग के बाद भगवान जी के बनक की सेवा या मुख श्रृंगार सेवा अनुष्ठित होने वाली है।
ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସନ୍ଧ୍ୟା 7:30 ପରେ
भगवान जी के बनक लागी मुख श्रृंगार सेवा सेवा हेतु इसी समय पर भगवान जी के दर्शन करीब 4-5 घंटे के लिए बंद रहेगी।
ବିଧି ରକ୍ଷା କରିବା ପାଇଁ ଟଣା ହେଲା ଏବଂ ତା ପରଦିନ ଏତେ ଜଗନ୍ନାଥ ପ୍ରେମୀ
इसलिए भक्त लोग आगामी काल सुबह मंगलारती से लेकर शाम को द्वितीय भगवंत भोग संपूर्ण होने तक गुंडीचा मंदिर में भगवान जी के दर्शन प्राप्त करेंगे।
ଏବଂ ସେବାୟତଠୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ
भगवान जी के द्वितीय भगवंत भोग संपूर्ण होने के बाद आगामी काल भगवान जी के मुख श्रृंगार सेवा या बनक लागी सेवा के लिए दर्शन करीब 4-5 घंटे के लिए बंद रहेगी।
ଦାୟିତ୍ୱ ସମ୍ପନ୍ନ ହେଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ।
आगामी जुलाई 1 तारीख पवित्र हेरा पंचमी उत्सव मानवंजन महालक्ष्मी मंदिर से
ସେଇ ସମର୍ପଣ ଭାବ ନ ରଖି ମନ୍ତ୍ରୀମାନେ ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା।
गुंडीचा मंदिर अभिमुखे यात्रा करेंगे और गुंडीचा मंदिर में हेरा पंचमी सेवा अनुष्ठित होने वाले हैं।
ଏବଂ
आगामी जुलाई 1 तारीख पवित्र हेरा पंचमी उत्सव विलंबित रात्रि में संध्या समय पर महालक्ष्मी श्रीमंदिर से गुंडीचा मंदिर अभिमुखे यात्रा करेंगे एवं गुंडीचा मंदिर में हेरा पंचमी सेवा अनुष्ठित होने वाले हैं।
ଆଜି ସକାଳୁ ମିଡିଆରେ ମନ୍ତବ୍ୟ ଦେଲେ ଯେ ଏ ଯୋଉ ତିନୋଟି ମୃତ୍ୟୁ ହେଇଛି, ଷ୍ଟାମ୍ପେଡ ହେଇଛି, 150 ଲୋକ ଯୋଉଭଳି ଭାବରେ ଷ୍ଟାମ୍ପେଡରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ।
आगामी 5 तारीख भगवान जी के बाहुड़ा यात्रा या वापसी यात्रा भगवान जी 9 रोज के यात्रा संपूर्ण करके आगामी 5 तारीख के दिन गुंडीचा मंदिर से श्रीमंदिर अभिमुखे यात्रा करेंगे।
ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ
आगामी 6 तारीख पवित्र हरिशयन बड़े एकादशी तिथि पर मंदिर के सामने रथ के ऊपर भगवान जी के राजवेश या सोने के श्रृंगार अनुष्ठित होने वाले।
ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ବନ୍ଧୁମାନେ ସମର୍ପିତ ଭାବରେ ପ୍ରଭୁଙ୍କର ସେବା କରନ୍ତି।
साल में एक रोज भगवान जी मंदिर के बाहर रथ के ऊपर सोने के श्रृंगार में भक्तों लोग को दर्शन प्रदान करते हैं।
ଏହିସବୁ ମନ୍ତବ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ
आगामी 6 तारीख पवित्र हरिशयन बड़े एकादशी के तिथि पर शाम को रथ के ऊपर भगवान जी के राजवेश या सोने के श्रृंगार अनुष्ठित होंगे।
ଏବଂ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା
आगामी 7 तारीख शाम को रथ के ऊपर भगवान जी के आरपणा उत्सव एवं आगामी 8 तारीख भगवान जी के नीलाद्रि विजय रथ यात्रा के आखिरी पर्व है
ଏବଂ ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ବିଦ୍ୟାଧର ସ୍ୱାଇଁ, ଆମେ ସମସ୍ତେ ଆସିଥିଲୁ
और थोड़ी देर के बाद भगवान जी के पहंडी विजय अनुष्ठित होने वाले हैं।
ଏବଂ ମାଉସୀ ମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ ଏବଂ କୋଉଭଳି ଭାବରେ ଏଭଳି ଅଭାବନୀୟ ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଶହ ଶହ ଲୋକ ଆହତ ହେଲେ, ତାର କ୍ଷେତ୍ର ମଧ୍ୟ ପରିଦର୍ଶନ କଲୁ।
जय जगन्नाथ।
ଜିଲ୍ଲା ପ୍ରଶାସନର ଅଧିକାରୀ, ଏସ୍ପି ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ, ସେବାୟତ ବନ୍ଧୁମାନଙ୍କ ସହିତ ଆଲୋଚନା କଲୁ ଏବଂ ଏ ଘଟଣା କିଭଳି ଆଗକୁ ନ ଘଟେ, ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ବାହୁଡ଼ା ଏବଂ ନୀଳାଦ୍ରି ବିଜେଠୁ ଆରମ୍ଭ କରି ଅଧରପଣା ନୀତି ପର୍ଯ୍ୟନ୍ତ ଯାହା ସବୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନୀତିକାନ୍ତି ଅଛି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତ ନୀତିକାନ୍ତି କ୍ଷମା କରନ୍ତୁ ଆମକୁ, ନୀତିକାନ୍ତି ଠିକ ଭାବରେ ହଉ ଏବଂ ପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ଫେରନ୍ତୁ। ଏବଂ ଯେଉଁଭଳି ଭାବରେ ପ୍ରଶାସନ ଆଖି ଦୃଶିଆ ଭାବରେ ଏଠି କିଛି ଅଧିକାରୀଙ୍କୁ ଟ୍ରାନ୍ସଫର କରିଛି, କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କରିଛି, ଇଏ ସମସ୍ୟାର ସମାଧାନ ନୁହଁ। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅହଙ୍କାର ଗର୍ବର ସ୍ଥାନ ନାହିଁ। ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ବଗଞ୍ଜନ, ସେ ରାଜାର ଗର୍ବ ସହନ୍ତିନି କି ଅହଙ୍କାର ମଧ୍ୟ ସହନ୍ତିନି।
ଏଠି ଗୋଟିଏ ସମର୍ପଣର ମନୋଭାବର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସୁରୁଖୁରୁରେ ସମାପନ ହଉ ଏବଂ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପରିଣାମଦର୍ଶୀ ପଦକ୍ଷେପ ଗୁଡ଼ିକ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ମନ୍ତବ୍ୟ ଦଉଛନ୍ତି, ସେଥିରୁ କ୍ଷାନ୍ତ ରହି ମହାପ୍ରଭୁଙ୍କ ପାଖରେ ସମର୍ପଣରେ ରୁହନ୍ତୁ। କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ସମାପନ ହେବ, ସୁଚାରୁ ସମାପନ ହେବ ଏବଂ ପ୍ରଭୁ ପୁଣି ରତ୍ନବେଦୀକି ସଠିକ ଭାବରେ ଯାଇ ପହଞ୍ଚିବେ।
ବାଜିଲା ବିଜେ କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି। ବାଜିଲା ବୀର କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି।
ଡେପୁଟି ସିଏମଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ ହେଇଥିଲା ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ।
ବାଜିବ ଘଣ୍ଟ ମାଦଳ, ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ଘର।
ଶୁଣନ୍ତୁ, ପ୍ରଥମରୁ ଏ ସରକାର
ହରିବୋଲ ହୁଳହୁଳି ପକାନ୍ତୁ।
ଏବଂ ନେତୃତ୍ୱଙ୍କର ଯୋଉ ଅହଙ୍କାର ଯେ ଆମେ ରେକର୍ଡ ସୃଷ୍ଟି କରିବୁ
ବର୍ତ୍ତମାନ ବଡ଼ ଠାକୁରଙ୍କ ରଥରୁ କୃଷ୍ଣ ବଳରାମ ଏବଂ ମହାପ୍ରଭୁଙ୍କ ରଥରୁ ମଧୁସୂଦନ ମହାପ୍ରଭୁ ବିଜେ କରିବେ।
ଏବଂ ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିଥିଲେ, ଇଏ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା ଆଜି ବିଫଳ ହେଇଛି, ପ୍ରଶାସନିକ ବ୍ୟବସ୍ଥା ବିଫଳ ହେଇଛି।
ହରିବୋଲ ହୁଳହୁଳି ଦେଲେ ଭକ୍ତମାନେ।
ମୁଁ ମୂଳରୁ କହିଛି, ମହାପ୍ରଭୁ ଜଗନ୍ନାଥ ହେଲେ ଗର୍ଭଗଞ୍ଜନ, ସେ କାହାର ଗର୍ବ ସହନ୍ତି ନାହିଁ।
ବାଜିଲା ବୀର ବିଜେ କାହାଳି, ଭକତେ ପକାନ୍ତୁ ହରିବୋଲ ହୁଳହୁଳି। ବାଜିବ ଘଣ୍ଟ ମାଦଳ, ମହାପ୍ରଭୁ ବିଜେ କରିବେ ଗୁଣ୍ଡିଚା ଘର।
ପ୍ରଭୁ ଆମକୁ କ୍ଷମା କରନ୍ତୁ ଏବଂ ଆଜି ଯୋଉ ତିନୋଟି ମୂଲ୍ୟବାନ ଜୀବନ ଚାଲିଯାଇଛି, ସେମାନଙ୍କ ପରିବାର ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପରିବାର ବର୍ଗଙ୍କ ସହିତ କଥା ହେଇଛନ୍ତି, ସମବେଦନା ଜ୍ଞାପନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଏ କୋଟି କୋଟି ଭକ୍ତମାନଙ୍କର ଯୋଉ ଆବେଗ, ସାରା ବିଶ୍ୱରୁ ଯୋଉମାନେ ଏ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାକୁ ଦେଖୁଛନ୍ତି, କିଭଳି ଭାବରେ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ଆମର ଆକୁଳ ନିବେଦନ, କିଭଳି ଭାବରେ ରଥଯାତ୍ରା
ଜୟ ଜଗନ୍ନାଥ।
ଆଇନ ମନ୍ତ୍ରୀ କହିଛନ୍ତି।
ଭଲ ଭାବରେ ସମାପନ ହେବ।